ଦିନ ଦିପହରରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହଡପ କରିଚାଲିଛନ୍ତି ପିଡିଏସ୍ ଚାଉଳ ଏବଂ କିରାସିନି। ଦାୟିତ୍ୱରେ ରହିଥିବା ସରକାରୀ ବାବୁମାନେ ଏହି କଳାବଜାରୀରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ ଶୁଣିବାକୁ ମିଳୁଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ସଦର ବ୍ଲକ ଅନ୍ତର୍ଗତ ତାଣ୍ଡିକି ପଞ୍ଚାୟତରେ। ଏହି ପଞ୍ଚାୟତରେ ଦୀର୍ଘ ଦିନ ଧରି ଲୋକଙ୍କ ନିମନ୍ତେ ଯୋଗାଇ ଦିଆଯାଉଥିବା ପିଡିଏସ୍ ଚାଉଳ ଏବଂ କିରୋସିନର ବାଟମାରଣା କରି କଳାବଜାରୀ କରାଯାଉଥିଲା। ନିର୍ଧାରିତ ପରିମାଣର ପିଡିଏସ୍ ସାମଗ୍ରୀ ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଏନେଇ ହିତାଧିକାରୀମାନେ ପଞ୍ଚାୟତ ଅଧିକାରୀ ଏବଂ ସେଲ୍ସମ୍ୟାନଙ୍କୁ ଅଭିଯୋଗ କରୁଥିଲେ। ଆଜି ତାଣ୍ଡିକି ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ପଞ୍ଚାୟତ କାର୍ଯ୍ୟାଳୟର ଏକ ପରିତ୍ୟକ୍ତ ସ୍ଥାନରୁ 260 ଲିଟର କିରାସିନି ଏବଂ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଏକ କୋଠରୀରୁ ଉଦ୍ଧାର କରିଛନ୍ତି। ତେବେ ଗ୍ରାମବାସୀ ଏହି କିରାସିନି ଏବଂ ଚାଉଳ କେଉଁ ପରିସ୍ଥିତିରେ ଏହି ସବୁ ସ୍ଥାନରେ ଗଚ୍ଛିତ ରହିଥିଲା ବୋଲି ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ବାବୁ ଜଣକ ତୁ ତୁ ମେ ମେ ହୋଇ କିଛି କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଥିଲେ। କିନ୍ତୁ ଗ୍ରାମବାସୀ ଏଥିନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି।
ସକାଳେ କଲେକ୍ଟର ସାର୍ ଆସିଥିଲେ। ସକାଳେ ସାର୍ ଗଲା ପରେ ଆମେ କିରାସିନ ଦେଖିଲୁ କି କିରାସିନ ଥିଲା। କିରାସିନ ଜଣାଇଲୁ, ଆପଣ ମିଡ଼ିଆ ବାଲାକୁ ଜଣାଇଲୁ। ତା ଅନୁସାରେ ତାପରେ ଚାଉଳ ଗୋଟେ ପଡ଼ିକି ଯାଇଥିଲା, ସେ ଯେଉଁ ରୁମ୍ ଭିତରେ ଥିଲା ଚାଉଳ। ତାକୁ ସରପଞ୍ଚ ମ୍ୟାଡ଼ାମ୍ ଆସିକି ତାଲା ଭଙ୍ଗାଇବା ପାଇଁ କହିଲେ। ତାଲା ଭାଙ୍ଗିକି ଦେଖିଲା ବେଳେ ଅଛି 40 ପ୍ୟାକେଟ୍, 50 ପ୍ୟାକେଟ୍ ଚାଉଳ ଅଛି। ତା ଭିତରେ LED bulb 4 ପ୍ୟାକେଟ୍ ଅଛି।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.